Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଟ୍ରାଡ଼ିସନାଲ୍ ପୁଲିହରାର ରେସିପି ନେଇକି ଆସିଛି, ଯେଉଁଟାକି ମାନେ ମନ୍ଦିରରେ ପୂଜା କରିବା ପାଇଁକା ତିଆରି କରିଥାନ୍ତି। ସାଉଥ୍ ଇଣ୍ଡିଆନ୍ ଏଇଟା ପ୍ରସାଦ ବି ହେଇଥାଏ, ସେଥିପାଇଁ ଏଇଟା ମନ୍ଦିରରେ ପୂଜା କରନ୍ତି। ସବୁ ଫଙ୍କସନ୍ରେ ବି ୟାଙ୍କର ପୁଲିହରା ଘରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଭାତ ତିଆରି କରିନେଇଛି। ଆପଣ ଯେମିତି ଘରେ ରାଇସ୍ ତିଆରି କରନ୍ତି, ସେଭଳି ଭାବରେ ଭାତ ତିଆରି କରିନେବେ। ହାଲକା ଏଥିରେ ଲୁଣ ଆଉ ଅଳ୍ପ ରିଫାଇନ୍ ଦେଇକି ତିଆରି କରିନେବେ। ଏଠି ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ନେଇ ନେଇଛି। ସେଥିରେ ଗୋଟେ ଚାମଚ ସୋରିଷ ଆଡ଼୍ କରି ନେଇଛି, ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେଇଛି। ଆକୁ ହାଲକା ଭାଜି ନେବା। ଏହାପରେ କଞ୍ଚା ଲଙ୍କାକୁ ଏଠି କାଟିକି ପକାଇ ନେଇଛି। କଞ୍ଚା ଲଙ୍କାର ଟେଷ୍ଟ ବହୁତ ଭଲ ଆସେ। ଅଳ୍ପ ଶୁଖିଲା ଲଙ୍କା ବି ଏଥିରେ ଆଡ଼୍ କରିଛି। ତାକୁ ଭଲ କରି ଘାଣ୍ଟି ନେବା। ହାଲକା ଏଇଟା ଭାଜି ହୋଇଗଲେ ଏବେ ଏଥିରେ ବାଦାମକୁ ଆଡ଼୍ କରିନେବା। ଏଠି ମୁଁ ଅଧା କପ୍ ବାଦାମ ନେଇଛି, ତାକୁ ଆଡ଼୍ କରିନେଇଛି। ବାଦାମକୁ ଏବେ ଭାଜିବା ପାଇଁ ଲାଗିବା। ବାଦାମ ଆମର ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଅଳ୍ପ ଖିସମିସ୍ ଆଡ଼୍ କରିନେଇଛି, ଅଳ୍ପ କାଜୁ ବି ଆଡ଼୍ କରିନେଇଛି। ଆକୁ ବି ଭଲ କରି ଭାଜି ନେବା। ଆପଣ ଏଇଟା ଅପସନାଲ୍ ଅଛି, ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆକୁ ଭାଜି ନେବା। ତ ଏଥିରେ ଆପଣ ସୋଲା ବି ଆଡ଼୍ କରିପାରିବେ, କଳା ବୁଟ ଯେଉଁଟା, ସେଇଟା ବି ଏଥିରେ ଆଡ଼୍ କରନ୍ତି, ସେଇଟା ବି ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ଭଲ କରି ଭାଜି ହୋଇଗଲାଣି। ଏବେ ଆକୁ ଭାତରେ ମିଶାଇ ନେବା। ଦେଖନ୍ତୁ, ଭାତରେ ମିଶାଇ ନେବା। ସେମ୍ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ନେବା। ସେଥିରେ ଗୋଟେ ଗାଜର ମୁଁ ଏଠି କାଟି ନେଇଛି, ଏଇଟା ବି ଅପସନାଲ୍ ଅଛି। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଆକୁ ହାଲକା ଭାଜି ନେଇଛି ତେଲରେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ଗାଜର ବି ପକାନ୍ତି ଏଥିରେ, ସେଥିପାଇଁ ମୁଁ ଗୋଟେ ଗାଜର ଏଠି କାଟିକି ପକାଇ ନେଇଛି। ଏବେ ଗାଜରକୁ ଏଥିରେ ପକାଇ ନେବା। ଏଇ ଭାତ ଦେହରେ ଗାଜରକୁ ପକାଇ ନେଇ ପୁଣି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ପ୍ୟାନ୍ରେ ଆମେ ଗୋଟେ ଚାମଚ ରିଫାଇନ୍ ନେଇ ନେବା, ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇ ନେବା। ଦେଖନ୍ତୁ, ମୁଁ ତେନ୍ତୁଳିକି ଭଲ କରି ତା'ର ଚୋପା କାଢ଼ି ନେଇ ତା'ର ରସ ବାହାର କରି ନେଇଛି। ଏଥିରେ ଏବେ ତେନ୍ତୁଳି ରସକୁ ଆଡ଼୍ କରିନେବା। ଆପଣମାନେ ଭାତର କ୍ୱାଣ୍ଟିଟି ଦେଖିକି ତେନ୍ତୁଳି ରସ ଆଡ଼୍ କରିବେ। ମୁଁ ଏଠି ଅଳ୍ପ ତେନ୍ତୁଳି ରସ ଆଡ଼୍ କରିଛି, ମୋ ଭାତ କ୍ୱାଣ୍ଟିଟି ଦେଖିକି ମୁଁ ଏଠି ଆଡ଼୍ କରିଛି। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା ଓ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ଏହାକୁ ଭଲ କରି ଗୋଳାଇ ନେବା। ଏବେ ଏଥିରେ ଛୋଟ ଖଣ୍ଡେ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁକା ଏଥିରେ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଏଇଟା ମୋର ଫୁଟିକି ବହଳିଆ ହୋଇଗଲାଣି। ଏଇଟା ଏତିକି ବହଳିଆ ଥିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଏଇ ତେନ୍ତୁଳି ରସକୁ ଭାତ ଦେହରେ ଆଡ଼୍ କରିନେବା। ଭାତରେ ଆଡ଼୍ କରି ଆକୁ ଭଲ କରି ଭାତକୁ ଗୋଳାଇବାକୁ ଲାଗିବା। ଆପଣଙ୍କର ଅଧିକା ଲଙ୍କା ଚାହୁଁଥିଲେ, ଅଧିକା ରାଗ କରିବାକୁ ଚାହୁଁଥିଲେ, ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ।
ଏଠି ଦେଖନ୍ତୁ, ଏବେ ମୁଁ ଭାତରେ ଆଡ଼୍ କରିନେଲି। ଆଉ କେମିତି ହାତରେ ମିଶାଇ ନେବା ଭଲ କରି ଭାବରେ, ପୁରା ଯେମିତି ସବୁ ଭାତରେ ତେନ୍ତୁଳି ରସଟି ଲାଗିଯିବ। ନାଇଁ ତ ଆପଣ ଚାମଚରେ ବି ଏଇଟା ମିଶାଇ ପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ମିଶାଇ ନେଇଛି। ମୋର ଭାତ ଏବେ ରେଡ଼ି ଅଛି, ପୁଲିହରା ରେଡ଼ି ଅଛି। ଏବେ ଏହାକୁ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଏଇଟା ସର୍ଭ କରି ନେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ ବି ଲାଗିଥାଏ, ଠାକୁରଙ୍କ ପାଖରେ ପୂଜା ବି ହେଇଥାଏ। ଆପଣ ଏଇଟା ବହୁତ ସହଜରେ ତିଆରି କରିପାରିବେ। ପ୍ରସାଦ ନ କରିବାକୁ ଚାହିଁଲେ ବି ଆପଣ ଏଇଟା ବାସି ଭାତରେ ବି ତିଆରି କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ।
ଆପଣମାନେ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।